ତପସ୍ୱିନୀ ବୟସ କେତେ? 22-23 ବର୍ଷର ଗୋଟେ ଟିନ୍ ଏଜ୍ର ଝିଅଟେ। ତାର ନିଜର ବିଚାର କରିବାର ସମୟ ବର୍ତ୍ତମାନ ସୁଦ୍ଧା ଆସିନି। ଏଇ ଯେଉଁ ଅନ୍ୟ ଲୋକମାନେ ତାକୁ ଯେଉଁ ମତେଇ ଦେଲେ, ଏଇଟା କର, ସେଇଟା କର, ଏମିତି କଲେ ଭାଙ୍ଗିଦେ, ସେତେବେଳେ ସେ ଜାଣିପାରିଲାନି। ସେ ନିହାତି ତ କେତେବେଳେ କେତେବେଳେ ରିଅଲାଇଜେସନ୍ ଗୋଟେ ମଣିଷ କରୁଥିବ ଯେ ମୁଁ ହୁଏତ ସେଇଟା ନ କରିଥିଲେ, ଆଜି ସାଇଲେଣ୍ଟ ରହିଥିଲେ ବୋଧେ ସୁମିତ ମୋ ପାଖକୁ ଏତେବେଳକୁ ରି ବ୍ୟାକ୍ କରିସାରନ୍ତେଣି। ସେଟା ତ ରଙ୍ଗ। ମୁଁ ଖାଲି କହୁନି, ଏଇଟା ସମସ୍ତେ କହୁଛନ୍ତି ସେଟା ରଙ୍ଗ ବୋଲି। ମୁଁ କେମିତି କହିବି? ଆର ରଙ୍ଗ ନଥିଲେ କ୍ରିମିନାଲ୍ କେସ୍ ହେଇଥାନ୍ତା କାହିଁକି? ଯେହେତୁ ମନେକର ତାଙ୍କ ଘର ଭିତରେ ଭାଙ୍ଗିକି ପଶିବା ଲୋକ, ଯେଉଁମାନେ ଘର ଭିତରେ ଭାଙ୍ଗିକି ପଶିବେ, ଆଜି ଯେତେବେଳେ ତପସ୍ୱିନୀ ନିଜେ ବସିକି ଯେତେବେଳେ ରିଅଲାଇଜେସନ୍ କରୁଛନ୍ତି, ତାଙ୍କ ସାଙ୍ଗରେ କିଏ ଅଛି କି? ସେ ନିହାତି ତ କେତେବେଳେ କେତେବେଳେ ରିଅଲାଇଜେସନ୍ ଗୋଟେ ମଣିଷ କରୁଥିବ ଯେ ମୁଁ ହୁଏତ ସେଇଟା ନ କରିଥିଲେ, ଆଜି ସାଇଲେଣ୍ଟ ରହିଥିଲେ ବୋଧେ ସୁମିତ ମୋ ପାଖକୁ ଏତେବେଳକୁ ରି ବ୍ୟାକ୍ କରିସାରନ୍ତେଣି। ଆମେ ଯେମିତି ମନେକର ଦୁଇ ଜଣ ଭିତରେ ପାଟିତୁଣ୍ଡ ଲାଗୁଛି, ଜଣେ ଲୋକ ଯଦି ସାଇଲେଣ୍ଟ ରହିଯାଉଛି, ଆର ସାଙ୍ଗଟା ଯେଉଁ ବନ୍ଧୁଟା ସେ ରହିପାରୁଛି କିପ୍ ସାଇଲେଣ୍ଟ କି ନା? ନା, ଆରେ ସେ କ'ଣ କିଛି କହିଲାନି, ମୁଁ ଯାଇ ତାକୁ ପୁଣି ଆଉ ଟିକେ ବୁଝେଇ ଦେଇକି ନେଇ, ଯାହା ହେଲାଣି ହେଲାଣି। ଟାଇମ୍ ଶୁଣନ୍ତୁ, ବେଙ୍ଗ କହେ ବେଙ୍ଗୁଲିର ପୃଥିବୀ କ୍ଷଣ କ୍ଷଣକେ ଆନ। ସମୟର ପରିବର୍ତ୍ତନଶୀଳ। ଆଜି ଯେତେବେଳେ ଆପଣ ଗୋଟେ ଜିନିଷ ଉପରେ ରାଗୁଛନ୍ତି, ଆଉ ଟିକେ ସମୟ ପରେ ଆଉ ରାଗ ଆପଣଙ୍କର ନଥିବ। ଆମେ ଯେମିତି ଜାଣି କହୁଛେ, ଏ ସେ ରାଗିଛି, ଟିକେ ଚୁପ୍ ହେଇକି ରହିଯା। ଏଇ ଯେଉଁ ଜିନିଷଟାକୁ ସେମାନେ ନ କରି କରିକି ଯେଉଁ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କଲେ ତା ଭିତରେ, ଏଟାକୁ ଆଗ୍ରାଭାଟ କରିଦେଲେ। ଯେତେବେଳେ ସେ ଛୋଟ ଝିଅଟେ, ତପସ୍ୱିନୀ ବୟସ କେତେ? 22-23 ବର୍ଷର ଗୋଟେ ଟିନ୍ ଏଜ୍ର ଝିଅଟେ, ତାର ନିଜର ବିଚାର କରିବାର ସମୟ ବର୍ତ୍ତମାନ ସୁଦ୍ଧା ଆସିନି। ଏଇ ଯେଉଁ ଅନ୍ୟ ଲୋକମାନେ ତାକୁ ଯେଉଁ ମତେଇ ଦେଲେ, ଏଇଟା କର, ସେଇଟା କର, ଏମିତି କଲେ ଭାଙ୍ଗିଦେ, ସେତେବେଳେ ସେ ଜାଣିପାରିଲାନି। ଯେତେବେଳେ କୋର୍ଟରେ ଜିତିଲା, କୋର୍ଟ କଚେରୀ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା, ଆପଣ କେତେ ବଡ଼ କୋର୍ଟ ଯାହା ଜଜମେଣ୍ଟ ଦେଲେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଯୋଡ଼ି ହେବନି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯୋଡ଼ି ହେବ କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାହିଁଲେ। ଦୁନିଆରେ କେହି କିଛି କରିପାରିବେନି ଆଜ୍ଞା। ତାଙ୍କୁ ସବୁ ଯେଉଁ ଥାର୍ଡ଼ ପର୍ସନ୍ ଯେଉଁ ମତେଇ ଦେଉଛନ୍ତି, ସେ ଛୋଟ ଝିଅଟା, ତେଣୁ ସେଇଟା ହିଁ ପ୍ରୋବ୍ଲେମ୍।